କେତେ ଦିନ ହେଲା ଏଇ ଯୋଉ ଲଢେଇ ଆପଣଙ୍କର ହେଲାଣି?
ଆମେ 2 ବର୍ଷ ହେଲା ଲଢ଼େଇ କରୁଛୁ।
କିନ୍ତୁ ନ୍ୟାୟ ମିଳୁନି?
ମିଳୁନି।
ଯଦି ନ୍ୟାୟ ନ ମିଳେ, ଆପଣଙ୍କ ଆଗାମୀ ଦିନରେ କଣ କରିବେ?
ଆତ୍ମାହୁତି ଦେମି।
କୋଉଠି ଆତ୍ମହତ୍ୟା?
ଏଇଠି ଦେମି।
ଏଇ ଅଫିସ ଆଗର।
କଣ ହେଇଛି ଅଫିସ ଆଗରେ?
ଏଇ ଅଫିସ ଆଗରେ ଦମୁ।
ପ୍ରକୃତରେ ଏ ପ୍ରକାର ସିଚୁଏସନ କଣ ଏମିତି ହେଲା, ଆପଣ ଅଫିସ ଆଗରେ ଆତ୍ମହତ୍ୟା ଦେବେ ବୋଲି ଭାବିଲେ?
ମୋ ଛୁଆ ଫାର୍ଷ୍ଟ କ୍ଲାସ ଆଜ୍ଞା ହେଲା, 90% ମାର୍କ ରଖନ୍ତି ହେଲା। ଏମାନେ ମତେ ପ୍ରତାରିତ କରୁଛନ୍ତି ହେଲା। ଏଇ ପିଅନ, ଏଇ ଡିଓ, ଏ ବିଶେଷ କରି ପିଅନ ଡିଓ ମତେ ପ୍ରତାରଣା କରୁଛନ୍ତି ହେଲା। ଆଉ ଟୁନିଆ ସାମଲ ଯିଏ ଅଛି ସଭାପତି, ସିଏ ମତେ ଟର୍ଚର କରୁଛି ବାରମ୍ବାର। 3 ବର୍ଷ ହେଲା ଟର୍ଚର କରି ହେଲା।
ନ୍ୟାୟ ନ ମିଳିଲେ ଆପଣ ଆତ୍ମହତ୍ୟା ଦେବେ?
ଦେବି, ଦେବି।
ସରକାରଙ୍କୁ ଆପଣ ନିବେଦନ କଣ କରିବେ? ସରକାର କଣ କରିବେ?
ମୁଁ ସରକାରଙ୍କୁ କିଛି କରିବି ନାହିଁ। ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଆପଣ ଗ୍ରହଣ କରନ୍ତୁ।
ଇଏ ସଭାପତିଙ୍କୁ କିଏ ଏତେ ଅଧିକାର ଦେଲା ଯେ ଚାଷୀଙ୍କ ଧାନ ସିଧାସଳଖ ପକେଇବା ପାଇଁ? ସେକ୍ରେଟାରୀଙ୍କୁ ପଚରା ହଉନି। ଏ ପ୍ରକାର ଯୋଉ ବ୍ୟବସ୍ଥା ଏଠି ଦେଖାଯାଇଛି।
ବେପାରୀଙ୍କ କତିରୁ 30 ଟଙ୍କା ନେଉଛନ୍ତି କମିଶନ।
ଆଜ୍ଞା।
30 ଟଙ୍କା।
ଚାଲିଛି ସୋସାଇଟିରେ?
ଚାଲିଛି।
ଆଜ୍ଞା।
ବେପାରୀଙ୍କ କତିରୁ 30 ଟଙ୍କା ନେଇକି ଏଇ ପିଅନ, ଡିଓ ଇଏ ସବୁ ଖାଇଛନ୍ତି, ପ୍ରେସିଡେଣ୍ଟ ଖାଇଛନ୍ତି ହେଲା। ପ୍ରେସିଡେଣ୍ଟ ଖାଇଛନ୍ତି। ଗୋଟେ ବୁଲୁ ଲେଙ୍କା ମତେ 14 କୁଇଣ୍ଟାଲ 77 କୁଇଣ୍ଟାଲ ଧାନ ଦେଇନି ଏପର୍ଯ୍ୟନ୍ତ।
ଏ ଘଟଣା ନେଇ ଆପଣ ଭବିଷ୍ୟତରେ ଜିଲ୍ଲାପାଳଙ୍କ କତିକି ଯିବେ କି?
ଯିବି, ମୁଖ୍ୟମନ୍ତ୍ରୀ କତିକି ଯିବି।
Thank you, thank you.
ହେଲା।
Thank you. Boom କଲେ, ବୁମ୍ କଲେ, ବୁମ୍ କଲେ। ଆପଣ କୋଉଠି?
ମୁଁ ଆଜି କିଛି କହିପାରିବିନି। ନା, କିଛି ଆଜି କହିପାରିବିନି। ମୋ ମନ ମିଜାଜ ଭଲ ନାହିଁ।
ଅସୁବିଧା ହେଇଛି? ଅସୁବିଧା କଣ?
କିଛି ମତେ ଯୋଉଟା ତମେ ଫଟୋ ହେଇ ବୁଝୁଛ, କିଛି ମୁଁ କହିପାରିବି ନାହିଁ।
ଆପଣଙ୍କର କଣ ଅସୁବିଧା ହେଇଛି କହିବେନି?
ହଁ, ମୋ ଘରର ପରିସ୍ଥିତି ଟିକେ ଖରାପ ଅଛି, ମୁଁ ସେଥିପାଇଁ କହିବି ନା। ଏଟା ସରକାର ଅଫିସରେ, ମୁଁ ସରକାର ଅଫିସରେ ପଳେଇ ଆସି ମୁଁ ପ୍ରେସିଡେଣ୍ଟ ରୁମରେ ସେଥିପାଇଁ ବସିଛି। ସେଠି ସେ ଚାବି ଯେମିତି ଦେଇ ଦେଇଛନ୍ତି, ମୁଁ ଏଠି ଆସି ବସିଛି।
ପ୍ରକୃତରେ ଅସୁବିଧା ଯେ ଆଜି ଯୋଉ
ଆଜି କିଛି କହି ତମେ କାହିଁ ଫଟୋ ମତେ ପଚାରୁଛ କଣ? ମୁଁ ପୁଣି ପଦେ ଅଧେ କହିଦେମି, ପୁଣି ଆପଣ ରାଗିବେ କାହିଁ? ମୋର ଆପଣଙ୍କର ଭଲ କାହିଁ ଏଟାକୁ ଦେଖେଇଛନ୍ତି? କାହିଁ ଏଟା ଦେଖେଇଛନ୍ତି କୁହନ୍ତୁ?
ଆହୁରି ଇଏ ସଂଗ୍ରାମ ହବ। ଚାମିଲି ଯାହା ହେଇଛି ଏଇଟା ହେଇଆ ହବ ହେଲା।
ନା, ଆପଣଙ୍କର ଏଇ ଯୋଉ ନ୍ୟୁଜ।
ଆମେ ରାତି 12ଟା 1 ହେଇଯାଉ ହେଲା।
ଗୋଟେ ରାତି ତ ଏଠି ରହୁଛନ୍ତି ଆଉ।
ଷ୍ଟାଫ ଆସୁନି, ଡିଓ ଆସୁନି, ତାକୁ ପ୍ରେସିଡେଣ୍ଟଙ୍କର ଅଛି ଇଏ।
ଛତ୍ର ଛାୟା।
ହେଲା, ପ୍ରେସିଡେଣ୍ଟଙ୍କର ଆଶୀର୍ବାଦ ଅଛି।
ତେଣୁ ତାଙ୍କର କିଛି ହବନି?
କିଛି ହବନି, କିଛି ହବନି। 47,329 ଟଙ୍କା, 47,000, 4700, 4729 ଟଙ୍କା ଲେଖିଲା।
ଏଠି ଗୋଟେ କଥା ହୁଏ, ଯଦି ପ୍ରେସିଡେଣ୍ଟ, ଯଦି ଏଠି ଗୋଟେ କଥା ଆମେ ଦେଖୁଛୁ, ଯଦି
ମୁଁ ନାରାୟଣ ଚନ୍ଦ୍ର ଜେନା, ସମ୍ପାଦକ, କେନ୍ଦୁଆପଦା ସେବା ସମବାୟ ସମିତି ହେଲା। ମାନେ ଏଇମାନେ କୋ ଷ୍ଟାଫ ମତେ ସପୋର୍ଟ କରୁନାହାନ୍ତି। ଯଦି 2ଟା ବେଳେ ଖାଇବାକୁ ଯାଉଛନ୍ତି, ଫେରୁନାହାନ୍ତି। 11:30 ବେଳେ ଆସୁଛନ୍ତି। ତାଙ୍କୁ ପ୍ରେସିଡେଣ୍ଟ ତାଙ୍କ ଛାୟା ଛତ୍ର ତଳେ ଅଛନ୍ତି, ଇଏ କରୁଛନ୍ତି। ଯଦି ତାଙ୍କୁ କହିବାକୁ ଗଲେ ସେୟାର ପୋଷ୍ଟିଂ କର, ସେ ଏସୟୁଟି ପୋଷ୍ଟିଂ କଲାନି ହେଲା, ତାକୁ ସପୋର୍ଟିଂ କରୁଛନ୍ତି ହେଲା। ମୁଁ ଗରିବ ଲୋକ ହେଲା। ମତେ ଗତ ବର୍ଷର 273 କୁଇଣ୍ଟାଲ ଧାନ ଲସ୍ କରିଛନ୍ତି, ଏ ବର୍ଷର 300 କୁଇଣ୍ଟାଲ ଧାନ ଲସ୍ କରିଛନ୍ତି। ଡିଓ, ପିଅନ, ଯୁଗିଆ ସାହୁ, ଟୁନିଆ ସାମଲ, ଏମାନେ ସବୁ ଖାଇଛନ୍ତି ସେ ପଇସାକୁ ହେଲା। ଆଉ ବୁଲୁ ଲେଙ୍କା 15 କୁଇଣ୍ଟାଲ 77 କୁଇଣ୍ଟାଲ ଧାନ ମତେ ଏପର୍ଯ୍ୟନ୍ତ ଦେଇନି, ଏକୁ ସପୋର୍ଟ କରୁଛନ୍ତି ଏମାନେ ହେଲା। ମୁଁ 14 ଲକ୍ଷ ଟଙ୍କା ମୁଁ ଆଜ୍ଞା ସୁଝୁଛି ହେଲା। ମୋ କତିର, ମୁଁ ଗରିବ ଲୋକ ଆଜ୍ଞା, ମୁଁ ଖାଇନେଇ କାହା କତିରୁ ପଇସା। ପିଅନ ରାଜନୀତି କରୁଛି, ଆଉ ଯିଏ ଡିଓ ପିଲା ରହିଛି ସେ କିଛି ହିସାବ କିତାବ ଜାଣିନି। ଆଉ ଯିଏ ନଟ ରହିଛି ଆମର ଡିଓ, ସେ ସମସ୍ତଙ୍କ କାହା ଜମି କାହା କତିରେ ପକଉଛି ମୁଁ ଜାଣିନି। ଆଉ ଟୁନିଆ ସାମଲ ଯିଏ ଅଛି,
କିଏ?
ଟୁନିଆ ପ୍ରେସିଡେଣ୍ଟ ଅଛନ୍ତି, ସିଏ ସମସ୍ତଙ୍କ ଧାନକୁ ଆଣିକି ଭାଗ ଚାଷରେ ପକେଇକି ତାଙ୍କର କାମ କରୁଛନ୍ତି ହେଲା।
ପ୍ରେସିଡେଣ୍ଟ କଣ ମନମୁଖୀ କରୁଛି?
ହଁ, ମନ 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 ମନ।
ଆପଣଙ୍କୁ କିଛି ପଚାରୁ ନାହିଁ?
ନା, ମତେ କିଛି ପଚାରିନାହାନ୍ତି ହେଲା, ମତେ କିଛି ପଚାରିନାହାନ୍ତି। 3 ବର୍ଷ ହେଲା ସିଏ ଏ କାମ କରୁଛନ୍ତି। ଟୁନିଆ ସାମଲ, ରାଜୁ ଭୂଇଁଆ, ଯୁଗିଆ ସାହୁ, ବିଦା ପେରେଇ, ଆଉ ହଉଛି ନଟ ସୁଭାଶିଷ ଲେଙ୍କା, ଆଉ ହଉଛି ଭାଗି, ଆଉ ହଉଛି ଇଏ କଣ କହିଲେ ଆପଣଙ୍କର ବାବୁଲ ଜେନା, ଏମାନେ ସବୁ ମନମୁଖୀ ଶାସନ କରୁଛନ୍ତି ହେଲା।
ଆପଣ ଏ ଯୋଉ
ପ୍ରେସିଡେଣ୍ଟ କହୁଛି ବା, ପ୍ରେସିଡେଣ୍ଟ କହୁଛି ତାଙ୍କ ଦରମା କାହିଁ ଦେଲୁ ୟାଙ୍କୁ କାହିଁ? ଆରେ ଦରମା କଲେକ୍ସନ କଲେ ଦରମା ଦିଆଯିବ ହେଲା। କଲେକ୍ସନ ତ କରୁନାହାନ୍ତି, ଦରମା କୋଉଠି ଆଣିକି ଦେମି?
ତେବେ ଏ
କାଲି ସକାଳେ ଲେଖେଇବି।
ସେ
ଦେଖନ୍ତୁ, 3 ମାସ, ମାର୍ଚ୍ଚ ମାସରୁ ଆଜି 3 ମାସ ହେଇଗଲା। ଆପଣ ସାର୍ ଗୋଟେ କଥା।
ମତେ ଆଜି ପ୍ରେସିଡେଣ୍ଟ ଦେଇଛନ୍ତି ଜେରକ୍ସ ହେଲା, ପ୍ରେସିଡେଣ୍ଟ ଦେଇଛନ୍ତି ମତେ ଜେରକ୍ସ କପି ହେଲା। ମତେ ଅରିଜିନାଲ ଦବା କଥା, ପ୍ରେସିଡେଣ୍ଟ ମତେ ଦେଇଛନ୍ତି ଜେରକ୍ସ ହେଲା। ତାମାନେ ସେ କୋଉଠି ରାଜନୀତି ପ୍ରେସରର ସେ ମୋ କାମ କରିଛନ୍ତି ହେଲା। ମତେ ଅରିଜିନାଲ ଦବା କଥା, ସେ ଜେରକ୍ସ ଦେଇଛନ୍ତି ହେଲା।
ସାର୍, ଏଠି ଗୋଟେ କଥା ରହୁଛି ଯେ ଆପଣ କଣ କହିଥିଲେ?
କୁହନ୍ତୁ। କଥା ହେଇଛି। ଆମର ଉପରିସ୍ଥ ଅଧିକାରୀ ହଉଛନ୍ତି କିଏ? ପ୍ରେସିଡେଣ୍ଟ ହେଲା। ମୁଁ ଯେତେବେଳେ
ପ୍ରେସିଡେଣ୍ଟ, ଡିଆରସିଏସ୍, ଏଆରସିଏସ୍ କିଏ ଅଛନ୍ତି?
ନନା।